ରାଜ୍ୟରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆଠାରେ 10 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଆତ୍ମସମର୍ପଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଡିଜିପି ସଞ୍ଜୀବ ପଣ୍ଡା, ଆଇଜିପି ନୀତିଶ ଶେଖର, ଆଇଜିପି ଦୀପକ କୁମାର, ବରିଷ୍ଠ ପୋଲିସ ଅଧିକାରୀ ଅମିତେନ୍ଦ୍ର, କନ୍ଧମାଳ ଏସ୍ପି ହରିଶ ବିଶି ପ୍ରମୁଖ ଉପସ୍ଥିତିରେ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଓ ଥଇଥାନ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା କନ୍ଧମାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ଏସିଏମ୍ ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏଇ ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी, वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं सोच रहा हूँ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।